ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ସୀମା ବିବାଦ ମଧ୍ୟରେ ବିବାଦୀୟ ନିଷ୍ପତ୍ତି ନେଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ତେବେ ଆସନ୍ତୁ ଜାଣିବା କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ବିବାଦୀୟ ପରିସ୍ଥିତି ଚୀନ ଓ ଭାରତ ମଧ୍ୟରେ 8 ଥର ଆଲୋଚନା ହୋଇସାରିଲାଣି। ତଥାପି ଉଭୟ ରାଷ୍ଟ୍ର ମଧ୍ୟରେ ସମାଧାନର କୌଣସି ରାସ୍ତା ବାହାରି ପାରୁନାହିଁ। ଏହାରି ମଧ୍ୟରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏକ ବିବାଦୀୟ ନିଷ୍ପତ୍ତି ଭାରତ ସରକାରଙ୍କ ମୁଣ୍ଡ ବିନ୍ଧା କରିଛି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭାରତର ଅରୁଣାଚଳ ପ୍ରଦେଶକୁ ଲାଗିଥିବା ଚୀନର ସୀମାନ୍ତ ଅଞ୍ଚଳରେ ରେଳ ପ୍ରକଳ୍ପ କାର୍ଯ୍ୟରେ ଗତି ଆଣିବାକୁ କର୍ମଚାରୀଙ୍କୁ କହିଛନ୍ତି। ସୂଚନାଯୋଗ୍ୟ, ତିବ୍ଦତର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଥିବା ସିଚୁଆନ ଅଞ୍ଚଳର ଲିଞ୍ଝିକୁ ଯୋଗାଯୋଗ ପାଇଁ ନୂତନ ରେଳ ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି। ଏହି ପ୍ରକଳ୍ପ ପାଇଁ ପାଖାପାଖି 47.8 ବିଲିୟନ ଡଲାର ରେଳ ଯୋଜନା ରହିଛି। କାର୍ଯ୍ୟକୁ ଆହୁରି ଦ୍ରୁତ ବେଗରେ କରିବା ପାଇଁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସୂଚନା ଦେଇଛନ୍ତି। ଜିନପିଙ୍ଗ କହିଛନ୍ତି କି ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥିରତା ଓ ସୁରକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଚୀନ ମିଡିଆ ଅନୁସାରେ ଏହି ଭୂଭାଗ ଦୁନିଆର ସବୁଠୁ ବଡ଼ ଭୂଖଣ୍ଡ ଭାବେ ପରିଗଣିତ ହେବ। ସିଚୁଆନ ତିବ୍ଦତ ରେଳବାଇ ସିଚୁଆନର ରାଜଧାନୀ ଚେଙ୍ଗଡୁଠାରେ ଏହି ରେଳ ପ୍ରକଳ୍ପ ଆରମ୍ଭ ହୋଇ ଲାହାସା ପର୍ଯ୍ୟନ୍ତ ଯାତ୍ରା କରିବ। ଏହି ଯାତ୍ରା ପୂର୍ବରୁ 48 ଘଣ୍ଟା ସମୟ ଲାଗୁଥିବା ବେଳେ ଏହି ପ୍ରକଳ୍ପ ଶେଷ ହେଲେ ଯାତ୍ରାରେ ପାଖାପାଖି 13 ଘଣ୍ଟା ପର୍ଯ୍ୟନ୍ତ ସମୟ କମ୍ ଲାଗିବ। ତେବେ ଏହି ଲିଞ୍ଝି ଅରୁଣାଚଳ ପ୍ରଦେଶ ସୀମାର ଅତ୍ୟନ୍ତ ନିକଟତମ ସ୍ଥାନରେ ରହିଛି। ଭାରତ ଚୀନ ସୀମା ବିବାଦ 3488 କିଲୋମିଟର ଲମ୍ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଅନ୍ତର୍ଭୁକ୍ତ କରେ, ଯାହା ଦୁଇ ଦେଶ ମଧ୍ୟରେ ପ୍ରକୃତ ସୀମା ଅଟେ। ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତର ଏକ ଅଂଶ ଭାବେ ଚୀନ ବିବେଚନା କରେ, ଯଦିଓ ଭାରତ ଏହି ଦାବିକୁ ଦୃଢ଼ ଭାବେ ପ୍ରତ୍ୟାଖ୍ୟାନ କରିସାରିଛି। ତେବେ 13 ଅକ୍ଟୋବରରେ ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ବେଜିଂ ଲଦାଖ ଏବଂ ଅରୁଣାଚଳ ପ୍ରଦେଶର କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱୀକୃତି ଦେଉନାହିଁ। ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଲଦାଖର ୟୁନିୟନ ଟେରିଟୋରି ହେଉଛି ଭାରତ ଦ୍ୱାରା ବେଆଇନ ଭାବେ ପ୍ରତିଷ୍ଠିତ ଏକ ଅଞ୍ଚଳ। ତେବେ ଭାରତ ଏହି ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରି ଚୀନର କୌଣସି କାର୍ଯ୍ୟାନୁଷ୍ଠାନକୁ ଉଚିତ ଉତ୍ତର ଦେବାକୁ କହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୀମା ବିବାଦ ମଧ୍ୟରେ ବିବାଦୀୟ ନିଷ୍ପତ୍ତି ନେଇଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ, ଯାହାକି ବର୍ତ୍ତମାନ ଭାରତର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।